ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁଛି କୋରୋନା। ଜିଲ୍ଲାରେ ଦୈନିକ ପ୍ରାୟ 10,000 ଟେଷ୍ଟିଂ ହେଉଥିଲେ ମଧ୍ୟ ପଜିଟିଭ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସେପଟେ ଜିଲ୍ଲାରେ ସୁସ୍ଥ ହାର 87%କୁ ବୃଦ୍ଧି ପାଇଛି। ତେବେ ଆସନ୍ତା ସୋମବାର ଠାରୁ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବା ସହ ସହରର ସମସ୍ତ ସୀମାକୁ ମଧ୍ୟ କଟକଣା ମୁକ୍ତ କରାଯିବ।
ଗଞ୍ଜାମ ଜିଲ୍ଲାରେ ହାରୁଛି ମହାମାରୀ କୋରୋନା। ଜିଲ୍ଲାରେ ପୂର୍ବ ମାସ ତୁଳନାରେ ଚଳିତ ମାସରେ ଆସିଛି ସୁଧାର। ଗଞ୍ଜାମରେ ଦୈନିକ 9ରୁ 10 ହଜାର ଟେଷ୍ଟିଂ ହେଉଛି। ଆଉ ଦୀର୍ଘଦିନ ପରେ ଜିଲ୍ଲାରେ ପଜିଟିଭ ସଂଖ୍ୟା 200 ତଳକୁ ଖସିଥିବା ବେଳେ ଆରୋଗ୍ୟ ହାର 87%କୁ ବୃଦ୍ଧି ପାଇଛି। ସେପଟେ ପ୍ଲାଜମା ଦିଆଯାଇଥିବା 42 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏଥିସହ ବ୍ରହ୍ମପୁର ସହରରେ ବି କମିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବେ 2496 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ 315 ଜଣ ଚିକିତ୍ସାଧୀନ ଅଛନ୍ତି। ଏପରିକି ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ସୋମବାରଠାରୁ ସକାଳ 5ରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରଖିବା ସହ ସହରର ସମସ୍ତ ସୀମାକୁ ଖୋଲାଯିବ।
ଆମେ ପର ଡେ 9,000ରୁ ଅଧିକ ଟେଷ୍ଟ କରିଛୁ, 9,000ରୁ 10,000 ପର୍ଯ୍ୟନ୍ତ। ମେ ବି ଆମର ନମ୍ବର ଏ 200 ମାଇନସ୍ ହିଁ ରହିବାର ଚାନ୍ସେସ୍ ଅଛି, ମେ ବି ପ୍ଲସ୍ ହେଇପାରେ, ବଟ୍ ତାଠୁ ଅଧିକ ହେବ ନାହିଁ। ଏହି ଆମର ପ୍ଲାଟୁ ଏ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚାଲିବ।
ଲାର୍ଜ ଗ୍ୟାଦରିଂ ଏଣ୍ଟରଟେନମେଣ୍ଟ ପ୍ଲେସେସ୍ ଯେମିତି ଆମର ପାର୍କ ହେଲା, ଏହି ଯେତେ ସମୟ ଆମ ଫର୍ଦର ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ଆସିବେ ନାହିଁ, ସେ ବନ୍ଦ ରହିବେ। ଏହି ଛାଡ଼ିକି ବାକି ସବୁ जो ଆକ୍ଟିଭିଟି ଅଛି, ସେ ଆମର ସୋମବାର ଶୁକ୍ରବାର ସେ ସକାଳେ 5ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଚାଲିବ। ଆମ ଏହି जो ରେଷ୍ଟ୍ରିକ୍ସନ ଥିଲା ବ୍ରହ୍ମପୁରରେ ଏଣ୍ଟ୍ରି ଏକ୍ଜିଟ୍ ପାଇଁ जो ଆମେ ରଖିଥିଲୁ ରେଷ୍ଟ୍ରିକ୍ସନ, ସେ ବି ଆମ ସୋମବାର ହଟାଇବୁ।
ବ୍ରହ୍ମପୁର ସହରରେ କୋରୋନାର ସ୍ଥିତିକୁ ଦୃଷ୍ଟିରେ ରଖି ବିଏମ୍ସି ନେଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ। ଏଭଳି ସମୟସୀମା ବୃଦ୍ଧି ଦ୍ୱାରା ଛୋଟ ବ୍ୟବସାୟୀମାନେ ମଧ୍ୟ ଉପକୃତ ହୋଇପାରିବେ।
ଛୋଟିଆ ମୋଟିଆ ଦୋକାନ ମାନେ ଯେଉଁ କରୁଛନ୍ତି, ଗ୍ୟାରେଜ କୁହନ୍ତୁ କି ପାନ ଦୋକାନ କୁହନ୍ତୁ କି ଚା ଦୋକାନ କୁହନ୍ତୁ, ଯେଉଁମାନଙ୍କର ବି ଆର୍ଥିକ ପରିସ୍ଥିତି ବହୁତ ଖରାପ ହୋଇଥିଲା, ସେମାନେ ଖୁସିର ଲହରୀ ଖେଳିଛି।
ମାର୍ଚ୍ଚ ମାସଠୁ ଅଗଷ୍ଟ ମାସ 6 ମାସ ଭିତରେ ଯଦି ଆମେ କମ୍ପେୟାର କରିବା, ନିଶ୍ଚିତ ଭାବେ ଲୋକଙ୍କ ସଚେତନତା ବୃଦ୍ଧି ପାଉଛି। ସଚେତନତା ବୃଦ୍ଧି ପାଇବା ଫଳରେ ବର୍ତ୍ତମାନ ସ୍ଥିତି ମଧ୍ୟ ସୁଧୁରୁଛି।
ବ୍ରହ୍ମପୁରରେ ବହୁ ଲୋକ କୋରୋନା କଟକଣାକୁ ପାଳନ କରୁଥିବା ବେଳେ କିଛି ଅମାନିଆ ନିୟମକୁ ମାନୁନାହାନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।